ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମାର୍ଚ୍ଚ ଆସୁଛି, ଭୟ ଘାରୁଛି, ସତର୍କ ନହେଲେ ସାଂଘାତିକ ହେବ ସ୍ଥିତି। ବର୍ଷେ ତଳେ ମାର୍ଚ୍ଚରେ ଓଡ଼ିଶାକୁ ମାଡ଼ି ଆସିଥିଲା କରୋନା। ଫେରିଲା ମାସ୍କ ସାନିଟାଇଜ ଯୁଗ। ପିନ୍ଧିବା ମାସ୍କ, ଧୋଇବା ହାତ, ବେଳହୁଁ ସତର୍କ ନହେଲେ ଭୋଗିବାକୁ ପଡ଼ିବ ପରିଣାମ। ସାବଧାନ, ମାର୍ଚ୍ଚ ଆସୁଛି, ଭୟ ଘାରୁଛି, ନୂଆ ଷ୍ଟ୍ରେନ୍ ବି ମାଡ଼ି ମାଡ଼ି ଚାଲିଛି। କରୋନା କଡ଼ ଲେଉଟ ହେବା ପରେ ବିଦେଶରେ ବେହାଲ ହେଲାଣି ସ୍ଥିତି, ଆଉ ଭାରତରେ ବି ଭୂତାଣୁର ଭୟଙ୍କର ସ୍ଥିତି। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବ, ଗୁଜୁରାଟ ଏବଂ ତାମିଲନାଡୁ, ଏହି ସାତ ରାଜ୍ୟ ଦେଶର ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ଦିନରେ ପଜିଟିଭ 1000 ପାର କରୁଥିବା ବେଳେ ମହାରାଷ୍ଟ୍ରରେ 24 ଘଣ୍ଟାରେ 8000 ପାର ଏବଂ କେରଳରେ 4000 ପାର ପରେ ପଡ଼ୋଶୀ ରାଜ୍ୟର ପରିସ୍ଥିତି ଏବେ ଓଡ଼ିଶା ଆଖିରୁ ନିଦ ହଜାଇ ଦେଇଛି। ସମସ୍ତଙ୍କୁ ଘାରିଛି ସଂକ୍ରମଣର ଭୟ। ମାର୍ଚ୍ଚ ଯେତେବେଳେ ପାଖେଇ ପାଖେଇ ଆସୁଛି, ଲକଡାଉନ ସଟଡାଉନର ଭୟ ବି ବ୍ୟତିବ୍ୟସ୍ତ କରୁଛି। ଆଉ ୟାରି ଭିତରେ ପୁଣି ଆରମ୍ଭ ହୋଇଛି ମାସ୍କ ଚେକିଂ। ଲୋକଙ୍କ ମୁହଁରେ ମାସ୍କ ରହୁଛି କି ନାହିଁ, କଡ଼ାକଡ଼ି ଭାବେ ଚେକିଂ କରୁଛି ପୋଲିସ। କଟକ, ଭୁବନେଶ୍ୱର ଭଳି ଅନେକ ସହରରେ ଏବେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ସେପଟେ କରୋନାର ଦ୍ୱିତୀୟ ଲହର ଆଶଙ୍କାରେ ଏବେ ଜୋରସୋରରେ ବିକ୍ରି ହେଉଛି ମାସ୍କ, ସାନିଟାଇଜର। ସମସ୍ତେ ଏବେ ମାସ୍କ ଖୋଜୁଛନ୍ତି, ସାନିଟାଇଜର ଧରି ବୁଲିବା ଆରମ୍ଭ କରିଛନ୍ତି। ମାତ୍ର ଠିକ୍ 2-3 ମାସ ତଳର କଥା ମନେ ପକାନ୍ତୁ, ଯେତେବେଳେ କରୋନା କମି କମି ଆସୁଥିଲା, ସେତେବେଳେ ମୁହଁରୁ ମାସ୍କ ଖୋଲି ଫିଙ୍ଗି ଦେଇଥିଲେ ଲୋକେ। ନାକ ଉପରକୁ ରହୁଥିବା ମାସ୍କ ତଳକୁ ଖସି ଖସି ଶେଷରେ ବେକରେ ପହଞ୍ଚିଥିଲା। ଆଉ ସାନିଟାଇଜର କଥା ତ ଲୋକେ ଭୁଲି ହିଁ ଯାଇଥିଲେ। ଏମିତିକି ଔଷଧ ଦୋକାନର ମହାମାରୀ ମୁକାବିଲାର ଏସବୁ ଅସ୍ତ୍ରର 70% ବିକ୍ରି କମିଯାଇଥିବା କହିଥିଲେ ବ୍ୟବସାୟୀ। ତେବେ ସମୟ ଆସିଛି ସତର୍କ ହେବାର, ବେଳ ଥାଉ ଥାଉ ସଚେତନ ହେବାର। ଆସନ୍ତୁ ପୁଣି ଥରେ କରୋନାର ମୁକାବିଲା କରିବା। ଓଡ଼ିଶାରେ ପୁଣି ଥରେ ସଂକ୍ରମଣ ବଢ଼ିବା ପୂର୍ବରୁ ଭୂତାଣୁର ଭୟଙ୍କର ଚେନ୍କୁ ଭାଙ୍ଗିବା। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ସହ କୋଭିଡ ନିୟମ ମାନି ମହାମାରୀ ଉପରେ ପୁଣି ବିଜୟ ଲାଭ କରିବା। ବର୍ଷେ ତଳେ ଯେଉଁ ନିୟମ ସବୁକୁ ଆମ ଜୀବନଶୈଳୀ ସହ ଯୋଡ଼ି ଦେଉଥିଲୁ, ଚାଲନ୍ତୁ ପୁଣି ଥରେ ତାକୁ ଜାଗ୍ରତ କରିବା। ଏବେଠୁ ସତର୍କ ନହେଲେ ନେଡ଼ିଗୁଡ଼ କହୁଣିକି ବୋହିଯିବ। ତେଣୁ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ଜାଗ୍ରତ କରାନ୍ତୁ। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ 31 ଯାଏଁ ବଢ଼ିଲା କରୋନା ଗାଇଡଲାଇନ୍ ଅବଧି। କରୋନା ସଂକ୍ରମଣ ଦୃଷ୍ଟିରୁ କେନ୍ଦ୍ର ଗୃହ ବିଭାଗର ନିଷ୍ପତ୍ତି। ସାରା ଦେଶରେ ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ିଲା କରୋନା ଗାଇଡଲାଇନ୍ ଅବଧି। କରୋନା ସଂକ୍ରମଣ ଦୃଷ୍ଟିରୁ ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ବିଭାଗ। ଗାଇଡଲାଇନ୍ ଅନୁଯାୟୀ ପୂର୍ବଭଳି ଜାରି ରହିବ କଣ୍ଟେନମେଣ୍ଟ ବ୍ୟବସ୍ଥା ଓ ସାବଧାନତା। ତେବେ ଟିକାକରଣ ତ୍ୱରାନ୍ୱିତ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂର୍ବଭଳି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ନିୟମ ବଳବତ୍ତର ରହିବ। କୋଭିଡ ଗାଇଡଲାଇନକୁ ପାଳନ କରି ସ୍କୁଲ କଲେଜ ଚାଲିବ। କ୍ଲାସରୁମ୍ରେ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ସେହିପରି 50% ଦର୍ଶକରେ ସିନେମା ହଲ୍ ଚାଲିପାରିବ। ବାହାଘର ଏବଂ ଅନ୍ତିମ ଯାତ୍ରାରେ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ। ତେବେ ଫେବୃଆରୀ ମାସରେ ଯେଉଁ ଗାଇଡଲାଇନ୍ ରହିଥିଲା, ତାକୁ ମାର୍ଚ୍ଚ 31 ଯାଏଁ ବଳବତ୍ତର ରଖିଛନ୍ତି କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ସମୟ। ନବମ ଓ ଏକାଦଶ କ୍ଲାସ ସକାଳ 7ଟାରୁ ଆରମ୍ଭ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସକାଳ 9ଟାରୁ ଆରମ୍ଭ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟରେ ବଦଳିଲା ସ୍କୁଲ ସମୟ। ଏଣିକି ଛାତ୍ରଛାତ୍ରୀମାନେ ସକାଳୁ ଆସି ସ୍କୁଲରେ ପାଠ ପଢ଼ିବେ। ଏନେଇ ଆଜି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ନୂଆ ସମୟ ଅନୁସାରେ ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ 9ଟାରେ ଶେଷ ହେବ। ସେହିପରି ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ସକାଳ 9ଟାରୁ ଦିନ 1ଟାରେ ଶେଷ ହେବ। ଏଥିସହିତ ପ୍ରତି ସ୍କୁଲରେ ପିଇବା ପାଣିର ସୁବିଧା କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସ୍କୁଲରେ ଓଆରଏସ୍ ରଖିବା ଓ ଛାତ୍ରଛାତ୍ରୀଙ୍କ ଯିବା ଆସିବା ଉପରେ ଧ୍ୟାନ ଦେବାକୁ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ସୂଚନାଯୋଗ୍ୟ ଯେ ଲଗାତାର ଭାବେ ଦ୍ୱିତୀୟ ଦିନରେ ଦେଶର ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଆଜି ବି ଏଠାରେ ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ଗତ 10 ବର୍ଷରେ ତୃତୀୟ ସର୍ବାଧିକ ବୋଲି କୁହାଯାଇଛି। ଆସନ୍ତା 5 ଦିନ ଯାଏଁ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ 3ରୁ 4 ଡିଗ୍ରୀ ଉପରେ ପାରଦ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜଧାନୀ ଭୁବନେଶ୍ୱର ସମେତ ଟିଟିଲାଗଡ଼, ସମ୍ବଲପୁରରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଲାଣି, ଯାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେ ସ୍କୁଲଗୁଡ଼ିକର ସମୟ ସକାଳୁଆ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୋଲ। ମେ 2ରେ ଆସିବ ରେଜଲ୍ଟ। ନିର୍ବାଚନ କମିଶନଙ୍କ ଘୋଷଣା ସହ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। କରୋନା କାଳରେ ବିହାର ନିର୍ବାଚନ ପରେ ପ୍ରଥମ ଥର ପାଇଁ ଦେଶରେ ବଡ଼ ଲଢ଼େଇ ପାଇଁ ବିଗୁଲ ବାଜିଛି। ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇଛି। ଜାତୀୟ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ କରି ପାଞ୍ଚଟି ପ୍ରଦେଶ ପାଇଁ ଆଠଟି ପର୍ଯ୍ୟାୟରେ ମତଦାନ କରିବାକୁ ତାରିଖ ଘୋଷଣା କରିଛନ୍ତି। କୋଭିଡ କଟକଣା ଭିତରେ ମାର୍ଚ୍ଚ 27 ତାରିଖରୁ ନିର୍ବାଚନ ଆରମ୍ଭ ହୋଇ ଅପ୍ରେଲ 29 ତାରିଖରେ ଶେଷ ହେବ। କେବଳ ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ 294 ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ବଡ଼ ଲଢ଼େଇ ପାଇଁ ବାଜିଲା ବିଗୁଲ। ପାଞ୍ଚ ରାଜ୍ୟରେ ନିର୍ବାଚନ ପାଇଁ ତାରିଖ ଘୋଷଣା। ପଶ୍ଚିମବଙ୍ଗ ସମେତ ଚାରି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ପଶ୍ଚିମବଙ୍ଗର 294 ଆସନରେ ଆଠଟି ପର୍ଯ୍ୟାୟରେ ମାର୍ଚ୍ଚ 27, ଏପ୍ରିଲ 1, ଏପ୍ରିଲ 6, ଏପ୍ରିଲ 10, 17, 22, 26, 29 ତାରିଖରେ ଭୋଟ ପଡ଼ିବ। ଆସାମର ମୋଟ 126 ଆସନରେ ମାର୍ଚ୍ଚ 27, ଏପ୍ରିଲ 1, ଏପ୍ରିଲ 6ରେ ତିନୋଟି ପର୍ଯ୍ୟାୟରେ ମତଦାନ କରିବାକୁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତାମିଲନାଡୁର 234, କେରଳର 140 ଓ ପୁଡୁଚେରୀର 30 ବିଧାନସଭା ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ 6 ଏପ୍ରିଲରେ ଭୋଟ ଗ୍ରହଣ ହେବ। କୋଭିଡ କଟକଣା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ଆଉ ନିର୍ବାଚନ ଫଳାଫଳ ଘୋଷଣା ହେବ ମେ 2 ତାରିଖରେ। ତେବେ ନିର୍ବାଚନ ପୂର୍ବରୁ ଟିକା ଆସିବା ସମସ୍ତଙ୍କ ଆତ୍ମବିଶ୍ୱାସ ବଢ଼ାଇଛି। ମୋଟ 824ଟି ବିଧାନସଭା ଆସନରେ ନିର୍ବାଚନ ହେବ। ମୋଟ 18 କୋଟି 68 ଲକ୍ଷ ମତଦାତା ଭୋଟ ଦେବେ। ତାରିଖ ଘୋଷଣା ସହ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଦ୍ରୁତ ଟିକାକରଣ ପାଇଁ ଖୋଲିଲା ବାଟ। ଘରୋଇ ହସ୍ପିଟାଲରେ ଦିଆଯିବ କରୋନା ଟିକା। ବିବାଦ ପରେ ଅନୁମତି ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମାର୍ଚ୍ଚ 1ରୁ ଆରମ୍ଭ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ବେଳେ ରାଜ୍ୟର ଘରୋଇ ହସ୍ପିଟାଲରେ ଟିକା ଦେବାକୁ ଅନୁମତି ମିଳିଛି। ଫଳରେ ରାଜ୍ୟରେ ଦ୍ରୁତ ଟିକାକରଣ ପାଇଁ ବାଟ ଫିଟିଛି। କେନ୍ଦ୍ରର ଅନୁମତି ପରେ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ। ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହୋଇନଥିବାରୁ ଘରୋଇ ଡାକ୍ତରଖାନାରେ ଟିକା ଦେବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଏନେଇ ରାଜ୍ୟ ସରକାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖି ଅନୁରୋଧ କରିବା ପରେ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ଦ୍ରୁତ ଟିକାକରଣ ନେଇ ବାଟ ଫିଟିଲା। ଘରୋଇ ହସ୍ପିଟାଲରେ ଟିକାକରଣ ପାଇଁ ମିଳିଲା ଅନୁମତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମତି ପରେ ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅନ୍ତର୍ଭୁକ୍ତ ରାଜ୍ୟର 183ଟି ଘରୋଇ ହସ୍ପିଟାଲରେ କରୋନା ଟିକାକରଣ କରିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ। ଆଜି ଭିଡ଼ିଓ କନଫରେନ୍ସିଂରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଓ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଥିଲା। ଏହାପରେ ଘରୋଇ ହସ୍ପିଟାଲରେ କରୋନା ଟିକାକରଣ କେନ୍ଦ୍ର ଖୋଲିବାକୁ ଅନୁମତି ମିଳିଛି। ଦେଖିବା ପରବର୍ତ୍ତୀ ଖବର, 17ଟି ଦେଶକୁ 56 ଲକ୍ଷ କୋଭିଡ ଟିକା ପଠାଇଛି ଭାରତ। ମୋଦି କହିଲେ, ଭାରତ କେବଳ ନୂତନ ମାର୍ଗ ସୃଷ୍ଟି କରିନାହିଁ, ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରିଛି। ମହାମାରୀ କରୋନା ବିରୋଧୀ ଲଢ଼େଇର ପ୍ରମୁଖ ଅସ୍ତ୍ର କରୋନା ଟିକା। ଅନେକ ରାଷ୍ଟ୍ରରେ ଟିକାକରଣ ଆରମ୍ଭ ହୋଇଥିଲେ ମଧ୍ୟ ଏବେ ବି ଏହି ଟିକା ପାଇବା ପାଇଁ ବିଶ୍ୱବାସୀ ଚାହିଁ ରହିଛନ୍ତି। କାରଣ ଏପର୍ଯ୍ୟନ୍ତ ମାତ୍ର କିଛି ଅଂଶ ଲୋକଙ୍କୁ ଦିଆଯାଇଛି ଟିକା। ଏସବୁ ଭିତରେ ସବୁଠାରୁ ବଡ଼ ଟିକା ପ୍ରସ୍ତୁତକାରୀ ଦେଶ ଭାବେ ଭାରତ ଉଭା ହୋଇଛି। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା କୋଭିଡ ଟିକା ଏବେ ଭାରତରେ ଦିଆଯାଇଥିବା ବେଳେ ବିଶ୍ୱର ଏକାଧିକ ରାଷ୍ଟ୍ରକୁ ପଠାଯାଇଛି। ସୂଚନା ଅନୁସାରେ ଟିକା ନେବାକୁ 92ଟି ରାଷ୍ଟ୍ର ଆବେଦନ କରିଥିବା ବେଳେ 17ଟି ରାଷ୍ଟ୍ରକୁ ଟିକା ପଠାଯାଇଛି। ଅନ୍ତର୍ଜାତୀୟ ଅନୁଦାନ ଆକାରରେ 17ଟି ଦେଶକୁ ଟିକାର 56 ଲକ୍ଷ ଡୋଜ୍ ପଠାଯାଇଛି। ବାଣିଜ୍ୟିକ ଚୁକ୍ତି ଅନୁସାରେ ବିଭିନ୍ନ ରାଷ୍ଟ୍ରକୁ 1 କୋଟି ଡୋଜ୍ ପଠାଯାଇଛି। ଏଥିସହ ଭାରତରେ କରୋନାକୁ ଯେଉଁଭଳି ଭାବେ ମୁକାବିଲା କରାଯାଇଛି, ସେଥିପାଇଁ ଦେଶରେ ସୁସ୍ଥ ହାର ଅଧିକ ରହିଛି ଓ ମୃତ୍ୟୁହାର କମ୍ ରହିଛି। ତେଣୁ ଭାରତ ପ୍ରତି ବିଶ୍ୱର ସମ୍ମାନ ବୃଦ୍ଧି ପାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକା ପଠାଯାଇଥିବା ଦେଶଗୁଡ଼ିକ ହେଉଛନ୍ତି ଭୁଟାନ, ମାଳଦ୍ୱୀପ, ବାଂଲାଦେଶ, ନେପାଳ, Myanmar, Mauritius, Sri Lanka, UAE, Brazil, Morocco, Bahrain, Oman, Egypt, Algeria, Kuwait, ଦକ୍ଷିଣ ଆଫ୍ରିକା ଓ ସିଚେଲ୍ସ। ଦେଖିବା ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ କଷ୍ଟକୁ ବଳିଗଲା ଏଲପିଜି। ମାସକରେ ତିନିଥର ଦର ବଢ଼ିବା ପରେ ସାରା ଦେଶରେ ଜୋରଦାର ପ୍ରତିବାଦ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଷ୍ଟଠାରୁ ବଢ଼ିଯାଇଛି ଏଲପିଜି ଦର ବୃଦ୍ଧି। ଦେଶର ପ୍ରାୟ ଅଧିକାଂଶ ପରିବାର ଏବେ ରୋଷେଇ ପାଇଁ ଏଲପିଜି ଉପରେ ନିର୍ଭର କରୁଥିବା ବେଳେ ମନଇଚ୍ଛା ଦର ବୃଦ୍ଧି କରି ଚାଲିଛନ୍ତି ତୈଳ କମ୍ପାନୀ। ମାସକରେ ତିନିଥର ବଢ଼ିଲାଣି ଗ୍ୟାସ୍ ସିଲିଣ୍ଡର ଦର। ଗୁରୁବାର 14.2 କେଜିର ଏଲପିଜି ସିଲିଣ୍ଡର ପିଛା 25 ଟଙ୍କା ବଢ଼ିବା ଫଳରେ ଭୁବନେଶ୍ୱରରେ ଦର 820 ଟଙ୍କା 50 ପଇସା ହୋଇଛି। ଗତ 2 ମାସରେ ରୋଷେଇ ଗ୍ୟାସ୍ ଦର 200 ଟଙ୍କା ମହଙ୍ଗା ହେଲାଣି। ନଜର ପକାନ୍ତୁ ଚଳିତ ମାସରେ କେତେ ବଢ଼ିଲାଣି ଦର। ଫେବୃଆରୀ 4 ତାରିଖରେ 25 ଟଙ୍କା, ଫେବୃଆରୀ 14 ତାରିଖରେ 50 ଟଙ୍କା, ଫେବୃଆରୀ 25 ତାରିଖରେ 25 ଟଙ୍କା। ଦେଶରେ ଏବେ 99% ପରିବାର ପାଖରେ ଏଲପିଜି ସଂଯୋଗ ରହିଥିବା ଦାବି କରିଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ସାରା ବିଶ୍ୱ ଭାରତକୁ ପ୍ରଶଂସା ମଧ୍ୟ କରିଥିବା କହି ବାହା ବାହା ନେଉଛନ୍ତି କେନ୍ଦ୍ର ସରକାର। ହେଲେ ଏଲପିଜିର ଏଭଳି ଦର ବୃଦ୍ଧି ସାଧାରଣ ପରିବାରର ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବିତ କରିଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାରତୀୟ ପରିବାର। ସେଥିପାଇଁ ନିଆରା ଢଙ୍ଗରେ ଏଭଳି ପ୍ରତିବାଦ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କଟକରେ କଲେଜ ଛାତ୍ରୀଙ୍କୁ ନିଆଁ ଲଗାଇବା ଘଟଣା, ଜଣେ ଯୁବତୀ ସମେତ 3 ଜଣଙ୍କୁ ଅଟକ ରଖି ପୋଲିସର ପଚରା ଉଚରା। କଟକରେ କଲେଜ ପଢୁଆ ଯୁବତୀଙ୍କୁ କିରାସିନ ଢାଳି ନିଆଁ ଲଗାଇବା ଘଟଣାରେ ପୋଲିସ 3 ଜଣଙ୍କ ଅଟକ ରଖିଛି। ଅଟକଙ୍କ ଭିତରେ ଅଛନ୍ତି ଆହତ ଯୁବତୀଙ୍କ ସମ୍ପର୍କୀୟ ମାଉସୀ। ଏକ ତରଫା ପ୍ରେମରୁ ପ୍ରେମିକ ଏପରି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଆହତ ଯୁବତୀଙ୍କ ବାପା ମା ଲାଲବାଗ ଥାନାରେ ଏନେଇ ଏତଲା ଦେବା ପରେ ସେମାନେ ଯାହାକୁ ସନ୍ଦେହ କରୁଛନ୍ତି, ପୋଲିସର ତଦନ୍ତ ଏବେ ସେ ଦିଗରେ ଆଗଉଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରି ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛି। କଲେଜ ପଢୁଆ ଯୁବତୀଙ୍କୁ ହାତ ଗୋଡ଼ ବାନ୍ଧି ନିଆଁ ଲଗାଇବା ପଛର କାରଣ କ'ଣ, ଏନେଇ ପୋଲିସ ତନାଘନା କରୁଥିବା ବେଳେ ବିଶେଷ ସୂତ୍ରରୁ କିଛି ଏମିତି ସୂଚନା ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯୁବତୀଙ୍କୁ ଜାଳି ଦେବାକୁ ଉଦ୍ୟମ କରିବା ଘଟଣାରେ ପୋଲିସ 2 ଜଣ ଯୁବକ ଏବଂ ଜଣେ ଯୁବତୀଙ୍କୁ ଅଟକ ରଖିଛି। ଦେଖିବା ପରବର୍ତ୍ତୀ ଖବର, ଲଗାତାର ଦ୍ୱିତୀୟ ଦିନରେ ଦେଶର ଉତ୍ତପ୍ତ ସହର ପାଲଟିଲା ଭୁବନେଶ୍ୱର। ଆସନ୍ତା 5 ଦିନ ଯାଏଁ ଆହୁରି ବଢ଼ିବ ତାତି। କାହିଁକି ବଢୁଛି ତାପମାତ୍ରା, କାରଣ କହିଲେ ବିଶେଷଜ୍ଞ। ଭୁବନେଶ୍ୱର ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଜି ରାଜଧାନୀରେ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କାହିଁକି ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର? ଦେଶ ତଥା ରାଜ୍ୟର ଅନ୍ୟ ସହର ତୁଳନାରେ କାହିଁକି ତାତୁଛି ମନ୍ଦିର ମାଳିନୀ ଭୁବନେଶ୍ୱର? ଏହା ପଛରେ କ'ଣ ରହିଛି କାରଣ? ଖରାଦିନ ଆରମ୍ଭ ହେଉ ହେଉ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ସାରା ଦେଶରେ ରେକର୍ଡ ଭାଙ୍ଗୁଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଫେବୃଆରୀ 23, 2021 37.3 ଡିଗ୍ରୀ, ଫେବୃଆରୀ 24, 2021 38.0 ଡିଗ୍ରୀ, ଫେବୃଆରୀ 25, 2021 39.4 ଡିଗ୍ରୀ, ଫେବୃଆରୀ 26, 2021 40.4 ଡିଗ୍ରୀ। କାହିଁକି ତତଲା ସହର ହେଉଛି ଭୁବନେଶ୍ୱର? ସାରା ଦେଶରେ ସବୁଠାରୁ ଅଧିକ କାହିଁକି? ଏହା ପଛରେ ଏକାଧିକ କାରଣ ଥିବା କହୁଛନ୍ତି ବିଶେଷଜ୍ଞ। ଗତ ନଭେମ୍ବର ମାସରୁ ମଧ୍ୟ ଭାରତ ସମେତ ଓଡ଼ିଶାର ବର୍ଷା ହୋଇନାହିଁ। ଫଳରେ ମାଟି ଶୁଖିଲା ଓ ଉତ୍ତପ୍ତ ରହିଛି। ତେଣୁ ସୂର୍ଯ୍ୟକିରଣର ପ୍ରତିଫଳନ ମାତ୍ରା ବଢୁଛି। ବର୍ତ୍ତମାନ ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ତତଲା ପବନ ପ୍ରବାହିତ ହେଉଛି। ମଧ୍ୟ ଭାରତର ଶୁଖିଲା ଅଞ୍ଚଳ ଦେଇ ଆସୁଥିବା ବେଳେ ଏହି ପବନ ଧୀରେ ଧୀରେ ଅଧିକ ଉତ୍ତପ୍ତ ହେଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପୁଣି ଫେରିଲା ଆଇସୋଲେସନ। ମହାରାଷ୍ଟ୍ର ସମେତ 11 ରାଜ୍ୟ ଓ ଚଣ୍ଡିଗଡ଼ରୁ ଫେରିଲେ 7 ଦିନ ପାଇଁ ଘରୋଇ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କୁ 7 ଦିନ ଘରୋଇ ସଙ୍ଗରୋଧ ବାଧ୍ୟତାମୂଳକ। ମହାରାଷ୍ଟ୍ର ସମେତ 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ଏଭଳି କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ଦେଶରେ କରୋନା ବଢୁଥିବା ବେଳେ ଏପରି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏହି ସମୟରେ ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଯଦି କୌଣସି ଯାତ୍ରୀଙ୍କଠାରେ ଲକ୍ଷଣ ରହିଥିବ, ତେବେ ସାଙ୍ଗେ ସାଙ୍ଗେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ପଜିଟିଭ୍ ଥିଲେ RT-PCR test ପାଇଁ ନମୁନା ପଠାଯିବ। ଏଥିରେ ପଜିଟିଭ୍ ଆସିଲେ କରୋନା ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା ମଧ୍ୟ କରାଯିବ। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଦିଲ୍ଲୀ, ଚଣ୍ଡିଗଡ଼, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଓ ପଶ୍ଚିମବଙ୍ଗରୁ ଫେରୁଥିବା ଯାତ୍ରୀ ଘରୋଇ ସଙ୍ଗରୋଧରେ ରହିବାକୁ ବାଧ୍ୟ। ଏନେଇ ସବୁ ଜିଲ୍ଲାପାଳ, ବିମାନବନ୍ଦର ଓ ରେଲୱେ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଦେଖିବା ପରବର୍ତ୍ତୀ ଖବର, ଖୋଲିଲା ଜୀବନ ଜୀବିକାର ନୂଆ ରାସ୍ତା। ଆଜିଠୁ ଗଡ଼ିଲା ଜଳେଶ୍ୱର ହାୱଡ଼ା ମେମୁ ଟ୍ରେନ୍। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ଜଳେଶ୍ୱର ହାୱଡ଼ା ମେମୁ 68,002 ଟ୍ରେନ୍ ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଆଜି ସକାଳ 6ଟା 10 ମିନିଟ୍ ସମୟରେ ପତାକା ଦେଖାଇବା ପରେ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିଛନ୍ତି। ଚଳିତ ମାସ 18ରେ କଲିକତାଠାରେ ହୋଇଥିବା ରେଳ ବୋର୍ଡ ବୈଠକରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ଜିଲ୍ଲା ତଥା ସଂସଦୀୟ କ୍ଷେତ୍ରରେ ରେଳର ବିକାଶ ଓ ଉନ୍ନତିକରଣ ପାଇଁ ଅନେକ ଦାବି ଉପସ୍ଥାପନ କରିଥିଲେ।
ତନ୍ମଧ୍ୟରୁ କୋଭିଡ ଯୋଗୁଁ ବନ୍ଦ ରହିଥିବା ଆଞ୍ଚଳିକ ରେଳ ଚଳାଚଳ କରାଇବା ଏକ ପ୍ରମୁଖ ଦାବି ଥିଲା। ଫଳସ୍ୱରୂପ ଆଜି ଏହି ଟ୍ରେନ୍ ତାର ସେବା ଯୋଗାଇ ଦେବା ଆରମ୍ଭ କରିଛି। ରେଳବାଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀଙ୍କ ଦାବି ମୁତାବକ ଅନ୍ୟାନ୍ୟ ଆଞ୍ଚଳିକ ରେଳଗୁଡ଼ିକ ଚାଲିବାର ବ୍ୟବସ୍ଥା କରାଯିବା ସହିତ ଷ୍ଟେସନ, ପ୍ଲାଟଫର୍ମ ସଂଲଗ୍ନ ରାସ୍ତାଗୁଡ଼ିକର ଉନ୍ନତିକରଣ ଉପରେ ବିଶେଷ ଧ୍ୟାନ ଦିଆଯିବ। ଆଜିର ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କ ସହିତ ଜଳେଶ୍ୱର ଷ୍ଟେସନ ମାଷ୍ଟର ଖଗେନ୍ଦ୍ରନାଥ ମଣ୍ଡଳ, ବିଜେପି ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ଜିଲ୍ଲା ଉପସଭାପତି ଅରୁଣ କୁମାର ବେଞ୍ଜ, ସାଂସଦଙ୍କ ଜଳେଶ୍ୱର ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ଜଳେଶ୍ୱର ନଗର ବିଜେପି ସଭାପତି ଫାଲ୍ଗୁନି ପାଣିଗ୍ରାହୀ, ମଣ୍ଡଳ ସଭାପତି ପ୍ରଣବ ପଣ୍ଡା, ତପନ ବିଶ୍ୱାଳ, ମନୋଜ ସସ୍ମାଲ ଓ ପ୍ରତାପ ସେନାପତି, ମହିଳା ନେତ୍ରୀ ସୁମତି ରାଣୀ ଦେ, କମଲ ଲୋଚନ ଦାସ, ସୁଶାନ୍ତ ବେରା, ରବୀନ୍ଦ୍ର ପାତ୍ର, ଆଦିତ୍ୟ ନାରାୟଣ ପାତ୍ର, ଅନନ୍ତ ଦାସ, ସିଦ୍ଧେଶ୍ୱର ପଣ୍ଡା, ନୀଳମାଧବ ଦେ, ଚିନ୍ତାମଣି ଜେନା, ନନ୍ଦନ କୁମାର ଦତ୍ତ, ଅଞ୍ଜନ ଦାସ, ନଳଗଜା କଲେଜର ପୂର୍ବତନ ଅଧ୍ୟକ୍ଷ ହେମନ୍ତ ଦାସ, ସିଦ୍ଧେଶ୍ୱର କଲେଜର ପୂର୍ବତନ ଅଧ୍ୟକ୍ଷ ବିପିନ ବିହାରୀ ବିଶ୍ୱାଳ, ବନମାଳୀ ଧଳ, ଶରତ ଚନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର। ଏହି ରାଜ୍ୟରେ କମିଲା ପେଟ୍ରୋଲ ଡିଜେଲ ଦର, ଉପରାଜ୍ୟପାଳ କଲେ ଏମିତି ଘୋଷଣା। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଦ୍ୱାରା ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାର ଠିକ୍ ପୂର୍ବରୁ ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାମିଲସାଇ ସାଉଣ୍ଡରାଜନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ। ପେଟ୍ରୋଲ ଏବଂ ଡିଜେଲ ଉପରେ ଭାଟ ଉପରେ 2% ହ୍ରାସ କରିବାକୁ ସେ ଘୋଷଣା କରିଛନ୍ତି। ଏଠାରେ ସୂଚନା ଥାଉ କି, ଦେଶର ଅନେକ ସ୍ଥାନରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 100 ଟଙ୍କାରୁ ଅଧିକ ହୋଇଛି। ଏହାର କାରଣ ହେଉଛି ପେଟ୍ରୋଲ ଏବଂ ଡିଜେଲ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ସହିତ ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଟିକସ। ଏହି କାରଣରୁ ଦେଶର ବିଭିନ୍ନ ସ୍ଥାନରେ ସରକାରଙ୍କ ବିରୋଧରେ ପ୍ରଦର୍ଶନ ମଧ୍ୟ ଚାଲିଛି। ଦେଖିବା ପରବର୍ତ୍ତୀ ଖବର। ଶ୍ରୀ ଜଗନ୍ନାଥଙ୍କ ଶରଣରେ ମମତା। ବିଧାନସଭା ନିର୍ବାଚନ ଜିତିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣରେ ପଶିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କୋଲକାତା ସ୍ଥିତ କାଳିଘାଟ ବାସଭବନରେ ଶୁକ୍ରବାର ସେ ଘୃତ ଯଜ୍ଞ କରାଇଛନ୍ତି। ଏଥିପାଇଁ ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସମେତ 8 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ପଣ୍ଡିତଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ କୋଲକାତା ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ସର୍ବଦଳୀୟ ବୈଠକର ନିଷ୍ପତ୍ତି, ପ୍ରକୃତ ଚାଷୀଙ୍କ ଧାନ ଉଠାଇବେ ସରକାର। ବିରୋଧୀଙ୍କ ଜିଦ୍, ସବୁ ଲାପ୍ସ ଟୋକନକୁ ବୈଧ କର। ଚଳିତ ବଜେଟ୍ ଅଧିବେଶନ ଆରମ୍ଭରୁ ଚାଷୀଙ୍କ ଟୋକନ ଲାପ୍ସ ଓ ମଣ୍ଡିରେ ଅବ୍ୟବସ୍ଥା ନେଇ ବିରୋଧୀ ବିଜେପି ଓ କଂଗ୍ରେସ ଗର୍ଜି ଆସୁଥିବା ବେଳେ ଶୁକ୍ରବାର ପୁଣି ଥରେ ଏହାକୁ ନେଇ ଗୃହ ସରଗରମ ହୋଇଥିଲା। ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଆଜି ଗୃହ ମଧ୍ୟଭାଗରେ ବସି ଲାପ୍ସ ଟୋକନ ଅବଧି ବଢ଼ାଇଥିବା ସହିତ ସବୁ ଚାଷୀଙ୍କ ଧାନ ଉଠାଇବାକୁ ଆଉଳି ବସିଥିଲେ। ଏହାକୁ ନେଇ ଶୂନ୍ୟକାଳ ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମୁଲତବୀ ଆଲୋଚନା ମଧ୍ୟ ହୋଇପାରିନଥିଲା। ସବୁ ଲାପ୍ସ ଟୋକନର ଅବଧି ବଢ଼ାଇବାକୁ ନେଇ ଗୃହର ଉଦ୍ବେଗକୁ ଦେଖି ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଥିଲେ। ଦେଖିବା ପରବର୍ତ୍ତୀ ଖବର। ଭାରତ ଏବଂ ପିଏମ୍ ମୋଦିଙ୍କୁ ପ୍ରଶଂସା କଲା ହୁ। କରୋନା ମହାମାରୀ ବେଳେ ଭାରତ ବିଶ୍ୱ ପାଇଁ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ନିଜ ଦେଶ ସହିତ ଅନ୍ୟ ଦେଶକୁ ମଧ୍ୟ କୋଭାକ୍ସିନ୍ ଟିକା ପଠାଉଛି ଭାରତ। ଭାରତର ଏଭଳି ଉଦ୍ୟମକୁ ହୁ ପ୍ରଶଂସା କରିଛି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ହୁ ମୁଖ୍ୟ ଟେଡ୍ରୋସ୍ ଆଡାନମ୍ ଭାରତ ବିଶ୍ୱରେ 60ରୁ ଅଧିକ ଦେଶକୁ ପଠାଇବା ପରେ ଏବଂ ଟିକାକରଣ ପାଇଁ ହୁ ମୁଖ୍ୟ ପ୍ରଶଂସା କରିଛନ୍ତି।